ଜାତୀୟ ପ୍ରେସ୍ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି। ଆମେ ଜିଲ୍ଲା ସ୍ତରରେ ଆଜି ଯାହା ଦିବସ ବହୁତ ସୁନ୍ଦର ଭାବେ ପାଳନ କରାଗଲା ଆପଣମାନଙ୍କ ଉପସ୍ଥିତିରେ। ଆଉ ଆଜି ଦିବସରେ ଆମର ଟପିକ୍ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ ଆମର ଇଏ ଥିଲା, ତା ଭିତରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିଶେଷ ଭାବେ ସମସ୍ତେ ଆଲୋଚନା କଲେ ଏବଂ ଆମେ ଉପଲବ୍ଧି କଲେ, ପ୍ରକୃତରେ ଦେଶର ପ୍ରକୃତ ହିତାଧିକାରୀ ହେଉଛନ୍ତି ଲୋକମାନେ। ମୁଦ୍ରାର ଦୁଇ ପାର୍ଶ୍ୱ କଲେ ପ୍ରଶାସନିକ କଳ ଏବଂ ଗଣମାଧ୍ୟମ ପ୍ରତିନିଧି। ତାଙ୍କ ମାଧ୍ୟମରେ ଉଚିତ କୋଅର୍ଡିନେସନ ଯଦି ରହିବ, ନିଶ୍ଚିତ ଭାବେ ଲୋକମାନଙ୍କର ସବୁ ସଫଳତାର ବାର୍ତ୍ତା ପହଞ୍ଚିବ। ଲୋକମାନେ ଅନୁଭବ କରିବେ ଗୋଟେ ଭଲ ଆଡମିନିଷ୍ଟ୍ରେସନ କାମ କରୁଛି ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଭଲ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ।
ଦିବସ, ନ୍ୟାସନାଲ ପ୍ରେସ୍ ଦିବସ ପାଳନ ହେଉଥିଲା। ସେଥିରେ ଆମେ ଉପସ୍ଥିତ ଥିଲେ ସମସ୍ତେ, ଜିଲ୍ଲାର ସମସ୍ତ ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଅଧିକାରୀମାନେ, ଆପଣମାନେ ଯେଉଁମାନେ ଅଛନ୍ତି, ଜିଲ୍ଲାର ଗଠନମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ ଉପସ୍ଥିତ ଥିଲେ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ଏ ଦିବସଟି ପାଳନ ହେଲା ଏବଂ ଆଜି ମଧ୍ୟ ଅତିରିକ୍ତ ଉପ ଜିଲ୍ଲାପାଳ ମଧ୍ୟ ଆମର ଯିଏ ଥିଲେ ନୀଲୁ ସାର୍, ସେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ। ତା ସହିତ ଆମେ କିଭଳି ଭାବେ ଜିଲ୍ଲାକୁ ଆଗେଇ ନେବା ଏବଂ ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଭଳି ଆମେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚୟ ଲୋକଙ୍କର ପ୍ରୋବ୍ଲେମ୍ ସବୁ ଯାହା ଯେଉଁଠି ସୁବିଧା ଅସୁବିଧା ଅଛି ଆସୁଛି, ତ ତାକୁ ସୁଚାରୁ ରୂପେ କରିବା ପାଇଁ, ସୁଧାର କରିବା ପାଇଁ ଆମେ ମଧ୍ୟ ସଦା ଚେଷ୍ଟିତ ଏବଂ ସବୁବେଳେ ମଧ୍ୟ ଚେଷ୍ଟା ଜାରି ରଖୁ।